ଆଜ୍ଞା, କେତେ ଦିନ ଏଇ ଯୋଉ ଗରିବ ଖଟିକିଆ ମେଧାବୀ ମାନଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳିବେ? ଇଏ ପିଲା ଭୁଲ ଆଜ୍ଞା କଣ କରିଥିଲେ? ଆପଣ ରାସ୍ତାରେ ଚାଲି ପାରିବେନି, ଧସେଇ ପଶିବୁ ଆଉ ଆଜ୍ଞା ଆମକୁ ଆରେଷ୍ଟ କଲେ ବି ଚଳିବ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯିବେ, ନ୍ୟାୟ ପାଇବେନି। କାହା ପାଖରେ ଦୌଡ଼ିଲୁ? ଯେତେବେଳେ ଉଚ୍ଚଶିକ୍ଷା ବିଭାଗ 2024 ମସିହାରେ ଗୋଟେ ଆଜ୍ଞା ଆଡଭର୍ଟାଇଜମେଣ୍ଟ କାଢିଲେ କଣ 786 ପୋଷ୍ଟ ଅଧ୍ୟାପକ ପଦବୀ। ସେଥିରେ ଆଜ୍ଞା 85,000 ପିଲା ହଉଛନ୍ତି ଆପ୍ଲିକାଣ୍ଟ। ସେଠି କଣ କ୍ୱାଲିଫିକେସନ ଥିଲା? ଯୋଉମାନେ ପିଜି କରିଥିବେ, 55% ମାର୍କ ରଖିଥିବେ, ନେଟ୍ 10, ପିଏଚଡି 25, ଭାଇବା ହବ। ସବୁ ପ୍ରକାର ବ୍ୟବସ୍ଥା କେବଳ 24 ମସିହାରେ ନିର୍ଦ୍ଧାରିତ ହେଇନି, ୟା ଆଜ୍ଞା 2016 ମସିହାରେ ହେଇ ଆସିଛି। ସେତେବେଳୁ ପାଞ୍ଚଟା ରିକ୍ରୁଟମେଣ୍ଟ ଗଲାଣି। ତେଣୁ ସେତେବେଳେ ଇଲେକ୍ସନ ସାରା ରାଜ୍ୟରେ ଚାଲିଲା, ବିଧାନସଭା ଇଲେକ୍ସନ। ନୂଆ ସରକାର ଆସିଲେ, ନୂଆ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ। ଆଗେ ଆମେ ସ୍ୱାଗତ କଲୁ ଛାତ୍ର ହିସାବରେ। ଯେହେତୁ ଗୋଟେ ନୂଆ ସିଷ୍ଟମ ଗୋଟେ ଅନୁଷ୍ଠିତ ହଉଛି, ତ ଆମେ ତାଙ୍କୁ ସମ୍ମାନ ଦେଲୁ। ତା ଆଜ୍ଞା ମାର୍ଚ୍ଚରେ ବାହାରିଥିଲା, ଏକ୍ଜାମ ବାହାରିଥିଲା ଜୁନରେ, କିନ୍ତୁ ହେଇପାରିଲାନି। ନଭେମ୍ବର ମାସରେ ଆମ ଏଇ ଆଡଭର୍ଟାଇଜମେଣ୍ଟ ଜଣେ ଚ୍ୟାଲେଞ୍ଜ କଲେ, ଅମିୟ ବାରିକ ବୋଲି ଜଣେ ଭାଇ ଜଣେ, ହାଇକୋର୍ଟରେ। ସେଇଠୁ ଜଜ୍ ୟାଙ୍କର ଆମ ଏଗେନଷ୍ଟ ରାୟ ଦେଲେ କଣ, ଏଟା ୟୁଜିସିର ନିୟମକୁ ଉଲ୍ଲଂଘନ କରୁଛି। ୟୁଜିସିର ନିୟମ କଣ? ଆପଣ 55% ମାର୍କ ରଖିଥିବେ ଆଉ ନେଟ୍ ପିଏଚଡି ଥିବ। ଏ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି, ଏଥିରେ ଆଜ୍ଞା ନେଟ୍ ଥିଲେ 10 ମାର୍କ ପିଲା ପାଉଛନ୍ତି, ପିଏଚଡି 25, ଭାଇବା ହଉଛି, ରିଟିନ୍ ହଉଛି। ଆଜ୍ଞା, ଅସୁବିଧାଟା କୋଉଠି ରହିଲା? ଆମେ ସେତେବେଳେ ସେଇ ଆଡଭର୍ଟାଇଜମେଣ୍ଟ ଯୋଉ ରାୟ ଆସିଲା, ତାକୁ ଚ୍ୟାଲେଞ୍ଜ କଲୁ ଡବଲ ବେଞ୍ଚରେ। ସରକାର ମଧ୍ୟ ଆମ ସାଙ୍ଗରେ ରିଟ୍ ଫାଇଲରେ ଗଲେ। ଆମେ ଆଉ ସରକାର ଦୁଇ ଜଣ ଗୋଟେ ପାର୍ଟି ହେଲୁ। ଆମ ଏଗେନଷ୍ଟ ଯିଏ ଥିଲେ ଅମିୟ ବାରିକ, ସିଏ ଗୋଟେ ପାର୍ଟି। ଆଜ୍ଞା, 2024 ନଭେମ୍ବରରୁ 26 ମେ ହେଇଗଲା, ସେ ବି କୋର୍ଟରେ ବିଚାରାଧୀନ ହେଇକି ଅଛି ଆମର ଯୋଉ କେସ୍। ତାରିଖ ପରେ ତାରିଖ, ସିରିଏଲ ଆସିବ କେତେ ଦିନକୁ ତ ସବୁ 20 30ଟା କେସ୍ ଯାଉନି କୋର୍ଟରେ। ସିରିଏଲ ଆସିବ 50, 90, 70, 100, 210। ଆଜ୍ଞା, ଇଏ ପହଞ୍ଚି ପାରିବ? ରିଚ୍ କରିପାରିବ? ସରକାରଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା, କେତେ ଦିନ ଏଇ ଯୋଉ ଗରିବ ଖଟିକିଆ ମେଧାବୀ ମାନଙ୍କ ଭବିଷ୍ୟତ ସାଙ୍ଗରେ ଆପଣ ଖେଳିବେ? ଇଏ ପିଲା ଭୁଲ ଆଜ୍ଞା କଣ କରିଥିଲେ? ଆପଣ ତ ନେତା ହେଲେ, ମନ୍ତ୍ରୀ ହେଲେ, ସବୁ ପ୍ରକାର ବେନିଫିଟ୍ସ ପାଇଲେ। ଇଏ ପିଲାର ଯାହାର ବୟସ ପଳେଇଗଲା, ଯାହା ବାପା ସ୍ୱପ୍ନ ଦେଖିଛି, ଯାହା ଘରେ ରୋଗିଣା ବାପା ମା ଅଛନ୍ତି, ତାଙ୍କର ଦାୟିତ୍ୱ ଆପଣ ନେଇପାରିବେ? ଆଜ୍ଞା, ଆମେ ଆପଣଙ୍କୁ ଦେଖା କରିଛୁ, ମେଲ କରିଛୁ, ଟ୍ୱିଟ୍ କ୍ୟାମ୍ପେନ୍ କରିଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଛୁ, ଏଜିଙ୍ଗ ଦେଖା କରିଛୁ, ପିଅନ ପର୍ଯ୍ୟନ୍ତ ଦେଖା କରି ନେହୁରା ହେଇଛୁ। ଦାବି ରହୁଛି, 2024 ଆଡଭର୍ଟାଇଜମେଣ୍ଟକୁ ଆପଣ ଏଇ ମେ 19 ଭିତରେ କେସ୍ ସାରିକିନା 2024 ଆଡଭର୍ଟାଇଜମେଣ୍ଟକୁ ଏକ୍ଜାମ କରନ୍ତୁ। ଯାହା ବାହାରିଛି ଯୋଉ ନିୟମରେ, ସେଇ ପିଲାମାନଙ୍କୁ ଆଜ୍ଞା ଚାନ୍ସ ଦିଅନ୍ତୁ। ସେ ପିଲା ଜୁନ ଭିତରେ କେମିତି ଏକ୍ଜାମ ହବ 2024 ଆଡଭର୍ଟାଇଜମେଣ୍ଟ, ତା ଆଜ୍ଞା ଶୀଘ୍ର ପ୍ରସ୍ତୁତ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଲକ୍ଷ ଲକ୍ଷ ମେଧାବୀ ମାନେ ଆପଣଙ୍କୁ ତାର ଜବାବ ଦେବେ। ଆପଣ ରାସ୍ତାରେ ଚାଲିପାରିବେନି, ଧସେଇ ପଶିବୁ ଆଉ ଆଜ୍ଞା ଆମକୁ ଆରେଷ୍ଟ କଲେ ବି ଚଳିବ। ଯୋଉଠି ବେକାର ହେଇକି ବୁଲୁଛୁ, ନହେଲେ ସତ୍ କହିକି ଯଦି ଆରେଷ୍ଟ ହବୁ, କିଛି ଅସୁବିଧା ନାହିଁ। ଆପଣ ଶୀଘ୍ର ୟାକୁ କେସ୍ ସାରନ୍ତୁ ମେ 19 ଭିତରେ, ଆଉ ହଉଛି ଜୁନ ଭିତରେ ଏକ୍ଜାମ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।